ବାତ୍ୟା ଫୋନି ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଯୋଗାଇବା ନେଇ ଚାଲିଛି ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମ ପରିସରରେ ରିଲିଫ୍ ପ୍ୟାକିଂ କାମରେ ଲାଗି ପଡ଼ିଛନ୍ତି ଲୋକେ। ଚୁଡ଼ା, ଗୁଡ଼, ଲୁଣ, ଦିଆସିଲ, ମହମବତୀ ସବୁକୁ ପ୍ୟାକିଂ କରି ମହଜୁଦ ରଖାଯାଉଛି। କିଭଳି ଚାଲିଛି ପ୍ରସ୍ତୁତି, ତାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଫୋନି ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। କିଭଳି ଭାବେ ମୁକାବିଲା ତାର କରାଯିବ, କୌଣସି ଧନ ଜୀବନ ଯେଭଳି ହାନି ନ ଘଟେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିରୋ କ୍ୟାଜୁଆଲିଟିକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି। ତା ସହିତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହେବ ବା ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ବର୍ଷା ଆଶଙ୍କା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଆପଣ ଦେଖିପାରୁଛନ୍ତି ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଚୁଡ଼ା, ଗୁଡ଼, ଲୁଣ, ତା ସହିତ ORS powder ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ ଭିତରେ। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ପ୍ରସ୍ତୁତ ଚାଲିଛି, ସଜାଗ ରହିଛନ୍ତି କିଭଳି ଭାବେ ଲୋକମାନଙ୍କୁ ସିଧାସଳଖ ଖାଦ୍ୟ ପହଞ୍ଚାଇ ଦିଆଯାଇପାରିବ, ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଏଠି ପ୍ୟାକିଂ ଚାଲିଛି, ଆପଣ ଦେଖୁଛନ୍ତି। ଆଉ ଯାହା ରହିଛି, ବିଶେଷ କରି ଯେଉଁ ଏୟାର ଡ୍ରପିଂ ପାଇଁ ଏଇଠୁ ହିଁ ପ୍ୟାକିଂ କରାଯାଉଛି। 1 ଲକ୍ଷ ପ୍ୟାକିଂ କରିବାର ଯୋଜନା ରହିଛି। ସମସ୍ତେ ଏଥିରେ ଲାଗିଛନ୍ତି। କ'ଣ କହିବେ, କ'ଣ କ'ଣ ଚାଲିଛି, ପ୍ୟାକିଂ କେମିତି କ'ଣ ଚାଲିଛି?
ଗୋଡ଼ ପ୍ୟାକିଂ ଚାଲିଛି, ଲୁଣ ପ୍ୟାକିଂ ଚାଲିଛି, ଚୁଡ଼ା ପ୍ୟାକିଂ ଚାଲିଛି। ଦିନ 11ଟାରୁ ଆରମ୍ଭ କରିଛୁ।
ତ ଏଇଟା କେତେ କେତେ ପ୍ୟାକିଂ କରାଯିବ?
2 ଲକ୍ଷ ହେବ ପ୍ୟାକିଂ, 2 ଲକ୍ଷ ହେବ।
କ'ଣ କହିବେ ଆପଣ? 2 ଲକ୍ଷ ପ୍ୟାକିଂ ହେବ ପୁରା। ଆପଣମାନେ କେତେ ଜଣ ଲାଗିଛନ୍ତି? ୟାକୁ କେତେବେଳେ ଶୀଘ୍ର ସାରିବାକୁ ଲାଗିଛନ୍ତି?
ଏବେ 30 ଲୋକ ଲାଗି, 30 ଲୋକ ଲାଗିଛୁ। ଆଉ ଯାହା ଆସିବେ ଆଉ ଥରେ ରାତିକି ଆସିବେ ଲୋକ, ଆଉ ରାତିକି ଆସିବେ।
ଆପଣ ଦେଖୁ 30 ଜଣ ଲୋକ ଲାଗିଛନ୍ତି ଏଇ ଯେଉଁ କାମ ପ୍ୟାକିଂ କରିବାରେ, କାରଣ ପାଖାପାଖି ଯେମିତି କହୁଥିଲେ ଯେ ଲକ୍ଷରୁ 2 ଲକ୍ଷ ପ୍ୟାକିଂ କରାଯିବ। ମୁଖ୍ୟତଃ ଯଦି ଆମେ ଦେଖିବା, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଉପକୂଳ ଓଡ଼ିଶା, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ବିଶେଷ କରି ଯଦି ଦେଖିବା ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକ ଉପକୂଳ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କ୍ଷତିଗ୍ରସ୍ତ ହେବା, ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ସେଥିପାଇଁ ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁ ବାତ୍ୟା ପ୍ରଭାବିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜାଗାରେ ଲୋକଙ୍କୁ କିଭଳି ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପ୍ରସ୍ତୁତି ଏଠି ଚାଲିଛି। କେବଳ ଏଇ ଗୋଟିଏ ଜାଗା ନୁହେଁ, କଳିଙ୍ଗ ଷ୍ଟାଡିୟମ ରେଡ୍କ୍ରସରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଅନେକ ସ୍ଥାନରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଖାଦ୍ୟ ପହଞ୍ଚାଇ ଦିଆଯାଇପାରିବ ଯଥାଶୀଘ୍ର ଯେଉଁ କ୍ଷତିଗ୍ରସ୍ତ ରହିବେ ବା ଯେଉଁ ଅଞ୍ଚଳ ଗୁଡ଼ିକରେ ବନ୍ୟାର, ବାତ୍ୟାର ବିଶେଷ ଆଶଙ୍କା ରହିଛି ଉପକୂଳ ଓଡ଼ିଶା, କାରଣ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ମୁହାଁଇଛି ବାତ୍ୟା ଫୋନି। ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 3 ତାରିଖ ଦିନ ଅପରାହ୍ନରେ ପୁରୀ ନିକଟରେ ତାହା ସ୍ଥଳଭାଗ ଛୁଇଁବ। ତ ସେହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିଛି। ତ ଏଇ ଯେଉଁ ବାତ୍ୟା ଆଶଙ୍କା ନେଇ କହିବାକୁ ଗଲେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତ ରହିଛି, ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।